ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ହରିଚନ୍ଦନପୁର ବିଜେପି। ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଧନୁର୍ଜୟ ସିଦ୍ଧୁଙ୍କ ନେତୃତ୍ୱରେ ଏହି ରାଲି ହୋଇଛି। ଏହି ରାଲି ସ୍ଥାନୀୟ ମନୋହରପୁର ହାଇସ୍କୁଲ ପଡ଼ିଆରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଯୋଗଦେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ କରାଯାଉ ବୋଲି ଦାବିରେ ଉଲ୍ଲେଖ କରାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ହରିଚନ୍ଦନପୁର ବିଜେପି। ତେଲକୋଇ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଧନୁର୍ଜୟ ସିଦ୍ଧୁଙ୍କ ନେତୃତ୍ୱରେ ଏହି ରାଲି ହୋଇଥିଲା। ଏହି ରାଲିରେ ସ୍ଥାନୀୟ ମନୋହରପୁର ହାଇସ୍କୁଲ ପଡ଼ିଆରୁ ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ଯୋଗଦେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କୋଭିଡ ଲାଇନକୁ ଆମେ ଆଖି ଆଗରେ ରଖି ଆମ ରାଲିରେ ଆମେ 200 କାର୍ଯ୍ୟକର୍ତ୍ତାଙ୍କୁ ଡାକିଛୁ। ପରୀକୁ ନ୍ୟାୟ ଦିଆଯିବ, ତା ପାଇଁ ସିବିଆଇ ତଦନ୍ତ ହେବ ଏବଂ ଅରୁଣ ସାହୁ ଇସ୍ତଫା ଦେବ ଆମର ମୁଖ୍ୟ ଦାବି।
ଯେ କାଳେ ଶାସନ ଗାଦିରେ ସେମାନେ ରହିବେନି, କାଳେ ମନ୍ତ୍ରୀଙ୍କ ଉପରେ ଛାପ ପଡ଼ିଲେ ମୁଖ୍ୟମନ୍ତ୍ରୀ ବେଇଜ୍ଜତ ହେବେ, ସେ ପ୍ରକାର ଚିନ୍ତାଧାରା ନେଇକରି ଏ ସରକାର ବର୍ତ୍ତମାନ ପରୀକୁ ନ୍ୟାୟ ଦେଇପାରୁନି। ସମ୍ପୃକ୍ତି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କି ବହିଷ୍କାର କି ତାଙ୍କୁ ମନ୍ତ୍ରୀ ପଦରୁ ଓହରାଇବା ପାଇଁ ଦିଆଯାଉନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।